ନାଇଁ ଆଜ୍ଞା, ମୁଁ ବହୁତ ଥର ୟାଙ୍କୁ କହିଛି, ଘର ଓନରଙ୍କୁ ବହୁତ ଥର କହିଛି। କହିବା ପରେ ବି ସେ ମୋର କଥା ମାନିକିନା ଦୁଇଟା ଡଷ୍ଟବିନ୍ କରିଥିଲେ। କରିବା ଦ୍ୱାରା ସେ ଓଦା ଶୁଖିଲା ଅଲଗା ରଖୁଥିଲେ। କିନ୍ତୁ ତାପରେ ତାଙ୍କର ଯେଉଁ ରହିଛନ୍ତି ଆମର କ୍ୟାନ୍ସର ପେସେଣ୍ଟ ସବୁ ରହିଛନ୍ତି, କହିବା ସତ୍ତ୍ୱେ ବି ସେ କହୁଛନ୍ତି, ନାହିଁ, ମୋର ପେସେଣ୍ଟ ମାନେ ମାନୁନାହାନ୍ତି, ଯେଉଁଦିନ କି ଆଜି ଆସୁଛନ୍ତି କାଲି ପଳାଉଛନ୍ତି, ମୁଁ କାହାକୁ କେତେ ବୁଝେଇବି?
ଯେ ବର୍ତ୍ତମାନ ମୁଁ ଅଛି କଟକ CMC 58 number ward, Telangapeth ବଜାର ପଛପଟ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଏ କେନାଲର ଜଳ ଦୂଷିତ ହେଇଛି। ଏଠି ପଣ୍ଡା କ୍ୟୁରି ହସ୍ପିଟାଲରେ ଶହ ଶହ ରୋଗୀ ରହୁଛନ୍ତି। ଆପଣ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଏ ବିଲ୍ଡିଂକୁ ଦେଖେଇବେ। ଏଇଭଳି ଘରୋଇ ମାଲିକମାନେ ଘର ତିଆରି କରି, ବଡ଼ ବଡ଼ ଆପାର୍ଟମେଣ୍ଟ ଭଳି ବିଲ୍ଡିଂ ତିଆରି କରି ଶତାଧିକ ରୋଗୀ ଏଇ ଜାଗାରେ ସେ ରଖୁଛନ୍ତି। କିନ୍ତୁ ବିଧିବଦ୍ଧ ଭାବରେ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅଳିଆ ଆବର୍ଜନା କିଭଳି ଭାବରେ ସିଏମ୍ସିକୁ ଯିବ, ଏସବୁ କୌଣସି ବ୍ୟବସ୍ଥା ନାହିଁ। ଯାହାଫଳରେ କି ବର୍ତ୍ତମାନ ଦେଖନ୍ତୁ, ଏଠି ପାଖରେ ପଡ଼ୋଶୀ ଗ୍ରାମ, ଏଠି କୁମରାଜପୁର ରହିଛି, ନୂଆଗଡ଼ ରହିଛି, ତେଲେଙ୍ଗାପେଠ ରହିଛି, ବାଡ଼ାସାହି ରହିଛି, ବିଭିନ୍ନ ପ୍ରକାର ଲୋକ ଏଠି ଚଳୁଛନ୍ତି, ଯାହାକି ଏଭଳି ଭାବରେ ଦୂଷିତ ପରିବେଶ ହୋଇଯାଇଛି, ଦୁର୍ଗନ୍ଧରେ ନାକ ଫାଟି ଯାଉଥିଲେ ମଧ୍ୟ ଏବେ ବି ପ୍ରଶାସନ ଚୁପ୍। ଏ କେନାଲଟି ଆମର ଜଳ ସମ୍ପଦ ବିଭାଗ, ପ୍ରତାପନଗରୀ ଜଳସମ୍ପଦ ବିଭାଗ ଅଣ୍ଡରରେ ଥିଲେ ମଧ୍ୟ ସେଠିକାର ଅଧିକାରୀମାନେ ମଧ୍ୟ ଚୁପ୍ ହେଇ ବସିଛନ୍ତି। ଯେ ଆମ ପାଖରେ ଅଛନ୍ତି କଟକ ସିଏମ୍ସି ଅଣ୍ଡରରେ କାମ କରୁଥିବା ଜଣେ ସ୍ୱେଚ୍ଛାସେବୀ ମ୍ୟାଡ଼ାମ୍ ଅଛନ୍ତି, ସୁଚିତ୍ରା ମ୍ୟାଡ଼ାମ୍। ଆମେ ପଚାରି ବୁଝିବା ଯେ ଏଇ ଯେଉଁ ଅପରିଷ୍କାର ପରିବେଶକୁ ସିଏ କ'ଣ କେବେ ବି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିନାହାନ୍ତି କି? ସେ ତ ପ୍ରତ୍ୟେକ ଦିନ ଏଇ ଅଞ୍ଚଳ କିଭଳି ଭାବରେ ପରିଷ୍କାର ରହିବ ତା ଦାୟିତ୍ୱରେ ଏଇ ମ୍ୟାଡ଼ାମ୍ ଅଛନ୍ତି। ଆମେ ଟିକେ ମ୍ୟାଡ଼ାମ୍ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ 58 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ସୁଚିତ୍ରା ପତି।
ଯେ ଏଇ ଯେଉଁ ଅପରିଷ୍କାର ଆପଣ ଦେଖୁଛନ୍ତି, କେନାଲ ରହିଛି ଏଠି, ପଡ଼ୋଶୀ ଗ୍ରାମ ଗୁଡ଼ାକ ସବୁ ରହିଛନ୍ତି, କିନ୍ତୁ ଏଇ ଯେଉଁ ଗ୍ରାମ ସବୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଯେ ଆପଣଙ୍କ ପ୍ରଶାସନ ଏବେ ବି ଚୁପ୍। ଆପଣ କ'ଣ ଏ ବାବଦରେ କେବେ କମ୍ପ୍ଲେନ୍ ଦିଅନ୍ତିନି?
ନାଇଁ ଆଜ୍ଞା, ମୁଁ ବହୁତ ଥର ୟାଙ୍କୁ କହିଛି, ଘର ଓନରଙ୍କୁ ବହୁତ ଥର କହିଛି। କହିବା ପରେ ବି ସେ ମୋର କଥା ମାନିକିନା ଦୁଇଟା ଡଷ୍ଟବିନ୍ କରିଥିଲେ। କରିବା ଦ୍ୱାରା ସେ ଓଦା ଶୁଖିଲା ଅଲଗା ରଖୁଥିଲେ। କିନ୍ତୁ ତାପରେ ତାଙ୍କର ଯେଉଁ ରହିଛନ୍ତି ଆମର କ୍ୟାନ୍ସର ପେସେଣ୍ଟ ସବୁ ରହିଛନ୍ତି, କହିବା ସତ୍ତ୍ୱେ ବି ସେ କହୁଛନ୍ତି, ନାହିଁ, ମୋର ପେସେଣ୍ଟ ମାନେ ମାନୁନାହାନ୍ତି, ଯେଉଁଦିନ କି ଆଜି ଆସୁଛନ୍ତି କାଲି ପଳାଉଛନ୍ତି, ମୁଁ କାହାକୁ କେତେ ବୁଝେଇବି? ଏଇଆ କହିଲା ପରେ ବି ମୁଁ କହିଲି, ନାହିଁ, ଯେହେତୁ ଆପଣ ଓନର ଅଛନ୍ତି, ଆପଣଙ୍କର ଦାୟିତ୍ୱ, ଆପଣ ତାଙ୍କୁ କହିବେ, ଯେହେତୁ ଆମେ ଆପଣଙ୍କୁ କହିବୁ। ଏହା କଲା ପରେ ବି ସେ ମାନୁନାହାନ୍ତି, ଅପରିଷ୍କାର କରୁଛନ୍ତି। ବହୁତ ଆକ୍ସନ୍ ନିଆହେଇଛି। ମୁଁ ସାର୍ଙ୍କୁ ବି କହିଛି, ଆମର ଏସ୍ଆଇ ସାର୍ଙ୍କୁ ବି କହିଛି, ଆମର ଯେତିକି ସବୁ ଅଛନ୍ତି କର୍ପୋରେଟର ମହୋଦୟଙ୍କୁ କହିଛି। କହିବା ସତ୍ତ୍ୱେ ବି ସେ ମାନୁନାହାନ୍ତି, ଅପରିଷ୍କାର କରୁଛନ୍ତି।
ଯେ ଏଠି କେବଳ ଏଇ ଆପାର୍ଟମେଣ୍ଟ କଥା କହିବା ନାହିଁ, ଆମେ ଏଇ ଯେଉଁ ବଜାରଟି ରହିଛି, ସମ୍ପୂର୍ଣ୍ଣ ବଜାରରେ ଏଠି ବୋଧେ 200 ଭଳି ଦୋକାନ ରହିଛି ଏ ବଜାରରେ। କିନ୍ତୁ ପ୍ରତ୍ୟେକ ଦୋକାନ, ଯେଉଁ ଗୋଟେ ଦୋକାନ ଗୁଡ଼ାକ ଅଳିଆ ଆବର୍ଜନା କରୁଛନ୍ତି, ପରିବା ଦୋକାନ ହୁଅନ୍ତୁ, ହୋଟେଲ ହୁଅନ୍ତୁ, ଜଳଖିଆ ଦୋକାନ ହୁଅନ୍ତୁ, ତାଙ୍କର ସବୁତକ ଅଳିଆ ଆବର୍ଜନା ସେଇ କେନାଲକୁ ବ୍ୟବହାର କରୁଛନ୍ତି, ଯାହାକି ସେ ସିଏମ୍ସିଙ୍କୁ ଦେବା ପାଇଁ ଏବେ ବି ପ୍ରସ୍ତୁତ ନାହାନ୍ତି। ଯେ ଏ ବାବଦରେ ପ୍ରଶାସନକୁ ଅନୁରୋଧ କରିବୁ ଯେ ଏଠି ଯେଉଁ ସାଧାରଣ ଲୋକ ଚଳୁଛନ୍ତି, ସେମାନଙ୍କ ପ୍ରତି ଥରଟାଏ ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା।